ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ନାମକୁ ଆକୁଳେ ଉଚ୍ଚାରି ଭବସାଗରୁ ହେଲା ପାରି। ହଁ ଆଜ୍ଞା, ପ୍ରଭୁଙ୍କର ନାମର ମହାତ୍ମ୍ୟ ଉପରେ ଆଲୋଚନା କରିବା। ସୁନ୍ଦର ଭାବରେ ସେଇ ଦୁରାଚାରୀ ପାପିଷ୍ଠ ତମ ଗୁଣଧାରୀ ଅଜାମିଳ ପ୍ରସଙ୍ଗ ରହିଛି। ଅଜାମିଳକୁ ଯମଦୂତମାନେ ନିର୍ମମ ଭାବରେ ଯମଫାଶରେ ବନ୍ଦୀ କରି ଧର୍ମରାଜ ନିକଟକୁ ନେଉଥିଲେ। ଠିକ୍ ଏହି ସମୟରେ ସେଇ ଅଜାମିଳ ନାରାୟଣ ନାରାୟଣ ପ୍ରଭୁଙ୍କ ନାମ ମୁଖରେ ଧରିନେଲେ, ଯାହାଫଳରେ ଦିବ୍ୟମୟ ତେଜଧାରୀ ପରମ ବିଷ୍ଣୁଦୂତ ଉପସ୍ଥିତି ଜାହିର କଲେ। କୁଆଡ଼େ ନେଉଛ? ଇଏ ହେଉଛନ୍ତି ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତ, ବ୍ରହ୍ମ ଲୋକକୁ ଯିବ, ବୈକୁଣ୍ଠପୁରକୁ ଯିବ, ଭଗବାନଙ୍କ ନିକଟକୁ ଯିବ, ଛାଡ଼ନ୍ତୁ ଛାଡ଼ନ୍ତୁ। ତାପରେ ପ୍ରସଙ୍ଗ ଆରମ୍ଭ ହେବ ନା। ଯମଦୂତ କ'ଣ କହିବେ? ଇଏ ଦୁରାଚାରୀ, ଜୀବନ ତମାମ ଅନେକ କୁକର୍ମ କରିଛନ୍ତି, ଚୋରି କରିବା, ହତ୍ୟା କରିବା, ଲୁଣ୍ଠନ କରିବା, ବେଶ୍ୟା ସହିତ ରମଣ କରିବା, ଏସବୁ କାର୍ଯ୍ୟ କରିଛନ୍ତି। ସେଇ ବିଷ୍ଣୁଦୂତ କ'ଣ କହିବେ? ନା, ଇଏ ପରମ ଜ୍ଞାନୀ, ଇଏ ବିଷ୍ଣୁ ଭକ୍ତ, ଭଗବାନଙ୍କର ନାମ ମୁଖରେ ଧରିଛନ୍ତି, ବୈକୁଣ୍ଠପୁରକୁ ଯିବେ, ନାରାୟଣ ନାମ ଜପ କରିଛନ୍ତି ନା। ସେଇ ଯମଦୂତ କହିବେ, ନା, ପ୍ରକୃତରେ ନାରାୟଣ ନାମକ କନିଷ୍ଠ ପୁତ୍ର ରହିଥିଲା, ତାଙ୍କୁ ଡାକୁଥିଲେ। ବିଷ୍ଣୁଦୂତ କହିବେ, ଯାହା ବି ହଉ ଭଗବାନଙ୍କର ନାମ ମୁଖରେ ଉଚ୍ଚାରଣ କରିଛନ୍ତି ନା, ଏହାର ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ଦହନ ହୋଇଯାଇଛି, ଖଣ୍ଡନ ହୋଇଯାଇଛି, ନଷ୍ଟ ହୋଇଯାଇଛି, ତେଣୁ ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ଯିବ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, କୃତେ ଯତ୍ ଧ୍ୟାୟତ ବିଷ୍ଣୁಂ ତ୍ରେତୟାମ ଯଜୌତୌ ମୋକ୍ଷୟେ ଦ୍ୱାପରେ ପରିଚର୍ଯାୟାମ କଳ ଉଦ୍ଧରି କୀର୍ତ୍ତନାଥ। ହଁ ଆଜ୍ଞା, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରି ଉତ୍ତମ ଫଳ ହାସଲ କରାଯାଏ। ତ୍ରେତୟା ଯୁଗରେ ବଡ଼ ବଡ଼ ଯଜ୍ଞ କରିବାକୁ ପଡ଼ିଥାଏ, ରାଜସୂୟ ଯଜ୍ଞ, ବିଶ୍ୱଜିତ ଯଜ୍ଞ, ବାଜପେୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ ଏସବୁ ରହିଛି। ପୁଣି ଦ୍ୱାପର ଯୁଗରେ ପୂଜା ଆରାଧନା କରି ଈଶ୍ୱରଙ୍କର କୃପା ହାସଲ କରାଯାଏ। କଳି ଯୁଗରେ ଏସବୁର ଆବଶ୍ୟକତା ନାହିଁ, କେବଳ ନାରାୟଣ ଜପ କଲେ ମୁକ୍ତି ପାଇବ ନା। ହଁ, ଦେଖନ୍ତୁ, ହନୁମାନଙ୍କର ଉଦାହରଣ ନେଇପାରିବା। ଜୟ ଶ୍ରୀରାମ। କଷ୍ଟ କାର୍ଯ୍ୟ ସୁନ୍ଦର ଭାବରେ କରିପାରୁଥିଲେ ନା। ପୁଣି ନାରାୟଣ ନାରାୟଣ ସଦାବେଳେ ମୁଖରେ ଜପ କରନ୍ତି ଦେବର୍ଷି ନାରଦ, ପରମ ବିଷ୍ଣୁ ଭକ୍ତ। ବିଷ୍ଣୁ ଭକ୍ତ ହୋଇଥିଲେ ନା। ଦ୍ରୌପଦୀ ମାତା ସେଇ କୁରୁସଭା ମଧ୍ୟରେ ସେଇ ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ଦୁରାଚାରୀ କେତୁ ଅଂଶ ବିଶେଷ ଦୁଶାସନ ବସ୍ତ୍ର ହରଣ କରୁଥିଲେ, ଭଗବାନଙ୍କୁ ଡାକିଥିଲେ ନା। ଭଗବାନ କ'ଣ କଲେ? ଉଦ୍ଧାର କରିଥିଲେ, ରକ୍ଷା କରିଥିଲେ। ମୃଗିଣୀ ପ୍ରସଙ୍ଗ ରହିଛି, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ଭଗବାନଙ୍କର ନାମକୁ ବିପଦରେ ଡାକିଥିଲେ ନା, ସ୍ମରଣ କରିଥିଲେ, ରକ୍ଷା କରିଥିଲେ। ପୁଣି ଗଜେନ୍ଦ୍ର କାହାଣୀ ରହିଛି। ଭଗବାନ ଲକ୍ଷ ଯୋଜନରୁ ସେଇ ଗଜେନ୍ଦ୍ରଙ୍କର ଡାକ ଶୁଣି ଉପସ୍ଥିତି ଜାହିର କରିଥିଲେ, କୁମ୍ଭୀରକୁ ବଧ କରିଥିଲେ। ଠିକ୍ ସେଇଭଳି ଭାବରେ ଏ ଅଜାମିଳ ଯଦି ବା ଅନେକ କୁକର୍ମ କରିଥିଲା, ଦୁରାଚାରୀ କାର୍ଯ୍ୟ କରିଥିଲା, ତଥାପି ସମସ୍ତ ପାପ ଖଣ୍ଡନ ହୋଇଯାଇଛି, ନଷ୍ଟ ହୋଇଯାଇଛି। ହଁ, ନାରାୟଣ ଜପ କଲେ ପାପ ଖଣ୍ଡନ ହୋଇଥାଏ। ଯଦି ଏ ଜୀବ, ଏ ମନୁଷ୍ୟ, ଏ ଦୁଷ୍ଟ, ଏ ଦୁରାଚାରୀ ଗୋବଧ କରିଥାଏ, ବ୍ରହ୍ମ ହତ୍ୟାର ଶିକାର ହୋଇଥାଏ, ଗୁରୁ ପତ୍ନୀକୁ ହରଣ କରିଥାଏ, ହତ୍ୟା କରିଥାଏ, ଲୁଣ୍ଠନ କରିଥାଏ, ତଥାପି ଭଗବାନଙ୍କର ନାମ ଯଦି ଉଚ୍ଚାରଣ ମୁଖରେ କରିଥାଏ ନା, ନିଶ୍ଚିତ ଭାବରେ ଭଗବାନ କୃପାବୃଷ୍ଟି ପ୍ରଦାନ କରନ୍ତି, ଭବସାଗରରୁ ଉଦ୍ଧାର ପାଆନ୍ତି। ତେଣୁ ଆମ୍ଭେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ଏ ଜୀବ କେତେବେଳେ ମୃତ୍ୟୁ ଆସିବ କେହି ଗଣନା କରିପାରେ ନା। ତେଣୁ ସଦାବେଳେ ଭଗବାନଙ୍କର ନାମକୁ ମୁଖରେ ଉଚ୍ଚାରଣ କରିବା। ଅଜାମିଳଙ୍କ ପରି ଆମ୍ଭେମାନେ ନିଶ୍ଚିତ ଭାବରୁ ଭଗବାନଙ୍କର କୃପା ହାସଲ କରିବୁ, ଏ ଭବସାଗରରୁ ଉଦ୍ଧାର ପାଇପାରିବୁ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।